ଛତିଶଗଡ଼ର ଯେନ୍ ବିଧାୟକମାନେ ଅଛନ୍, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆସିକରି ଆମର ସେ ଅଞ୍ଚଳରେ ପ୍ରଚାର କରୁ। ଦିନେ ଅଧେ ଯାଇକି ଯାଇସାରିଲେନ, ୟା ଫେର୍ ବି ସେମାନେ ଆସିକରି ଏଠାନେ ଫେର୍ ପ୍ରଚାର କରିବେ। ଛତିଶଗଡ଼ି ଭାଷାରେ କହିଲା ବେଳକେ ଆମର ନିଜର ଲୋକାଲ ବି ଯାଉଛନ୍ ସେଠାନକେ, ନୂଆପଡ଼ାରୁ ବି ଆମର ଜିଲ୍ଲା ସଭାପତି ସାଙ୍ଗେ ଅନ୍ୟାନ୍ୟ ଲୋକମାନେ ବି ଯାଉଛନ୍ ଆଉ ସେଠାନେ ପ୍ରଚାର ପ୍ରସାର କରିକି ଆସିକି ସମସ୍ତଙ୍କୁ ବୁଝେଇକି ବିଜେଡ଼ି ବିଜେପି ଉପରେ ସବୁ ଲୋକ ଖପା, ସେମାନେ ଆର୍ ସେମାନକେ ନାଇଁ ଦଉ ଭୋଟ ବୋଲିକରି କହୁଛନ୍ ସବୁଆଡ଼େ। ସେଥିଲାଗି ବିଜେଡ଼ି ବିଜେପିର ବିକଳ୍ପ ହେଉଛି କଂଗ୍ରେସ, କଂଗ୍ରେସକେ ଭୋଟ ଦେମୁ ଏଥର ଆଜ୍ଞା ବୋଲିକି ସବୁ ଅଞ୍ଚଳରୁ।
କିଛି ଦିନ ତଲେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଆସିଲେ, କାଲକେ ଅଛନ୍ତି ସିଏମ୍।
କେନ୍ଦ୍ରମନ୍ତ୍ରୀ ତ ଆସିକରି କହିଲେ କଂଗ୍ରେସକେ ଭୋଟ ନାଇଁ ଦେବ ବୋଲିକରି। ଏତେ ଡର ଲାଗୁଛି କଂଗ୍ରେସ କାଁ କରିବେ?
କାଲି ମୁଖ୍ୟମନ୍ତ୍ରୀ ଆଉଛନ୍ତି।
ବୋଲେ ସେଥିର୍ଲାଗି ପରେ ଯଦି ବିଜେଡ଼ିକୁ ଦେବେ ଦିଅ, ମନ୍ତ୍ରୀ କହିଲେ ବିଜେଡ଼ିକୁ ଯଦି ଦେବ ବୋଲେ ଦିଅ ବୋଲି ନାଇଁ କରି କଂଗ୍ରେସକେ ଭୋଟ ନାଇଁ ଦିଅ। ତାର ମାନେ କାଣା? ବିଜେଡ଼ି ଆର୍ ଆମେ ସେମାନେ ଦୁଇ ଜଣ ମିଶିକରି ଅଛୁ ଗୋଟେ ଜାଗାରେ, ଆମକୁ ନାଇଁ ଦେଲେ ନାଇଁ, ତୁମେ ବିଜେଡ଼ିକେ ଦିଅ ବୋଲି କହୁଛନ୍। ତ କଂଗ୍ରେସ ଭାଇ ଉଠିଯିବା ଉପରକୁ, କଂଗ୍ରେସ ଆସିଲେ ଡେଭଲପମେଣ୍ଟ ହେଇଯିବା। ଏମାନେ ଥିଲେ ଏମିତି ଭକୁଆ କରି ଆମକୁ ମିଛ ସ୍ୱପ୍ନ ଦେଖାଉଥିବେ ଆଉ ରହୁଥିବେ, କିନ୍ତୁ ପଶ୍ଚିମ ଓଡ଼ିଶାବାସୀ ଯେନ୍ମାନେ ବାହାରିଛନ୍ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ, ସେମାନଙ୍କୁ ଏମାନେ କାଣା ଘିନି ଦେବେ ନା ସେମାନେ ଏମାନଙ୍କର କଥାରେ ପଡ଼ିବେ?
କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ପ୍ରଭାବ ପଡ଼ବା?
କିଛି ନାଇଁ ପଡ଼େ ପ୍ରଭାବ କିଛି। ଏତିକି 5 ବର୍ଷ ହେଲା ଜିଲ୍ଲା ଡିକ୍ଲେୟାର କରିପାରିଲେ ମୁଖ୍ୟମନ୍ତ୍ରୀ? ଚାଷୀମାନଙ୍କର ଯେନ୍ଟା ନ୍ୟାଯ୍ୟ ଦାବି ଥିଲା କରିପାରିଲେ? ଚାଷୀମାନଙ୍କର ଆଖିରୁ ଯେନ୍ ପାଣି ବାହାରୁଛେ, ସେ ପାଣି ଯେନ୍ କଷ୍ଟ ହେଉଛନ୍, ଏପ୍ରିଲ ମାସରେ ପାଇବାର କଥା ପରେ ନଭେମ୍ବରରେ ଦେଉଛନ୍। ତ ସେଥିରେ କୌଣସି ଫରକ ନାଇଁ ପଡ଼େ। ନବୀନ ବାବୁ ଆସିକରି ଏଠି ଯେତେ ମିଟିଂ କରିକିରି ଗଲେ ବି ଲୋକେ ଅସନ୍ତୋଷ, ଜନ ଅସନ୍ତୋଷ ଜୋରସୋର କରିକିରି ବାହାରିଛି ଚାରିଆଡ଼େ ବିଜେଡ଼ି ବିଜେପି ବିରୁଦ୍ଧରେ। ସେଥିର୍ଲାଗି ନହେଲେ ଏମାନେ କାହିଁ କହିବେ କଂଗ୍ରେସକୁ ଭୋଟ ନାଇଁ ଦିଅ ବୋଲିକିରି? ସେଥିର୍ଲାଗି ଲୋକମାନେ ସମସ୍ତେ କଂଗ୍ରେସକୁ ଆଶୀର୍ବାଦ କରିବେ, କଂଗ୍ରେସର ବିଜୟ ହେବ। Thank you. ସତ୍ୟର ଜୟ ହେବ।
ଦେଖୁନ୍, ଆମର ଏଇ ଯେନ୍ ଉପନିର୍ବାଚନ ପଦମପୁରରେ ହେଉଛି, ପଦମପୁର ନିର୍ବାଚନ ମଣ୍ଡଳୀର ପଦମପୁର, ଝାରବନ୍ଦ ଆଉ ପାଇକମାଲ ଯେଉଁ ଆମର ବ୍ଲକ ଅଛି, ଏଇ ବ୍ଲକରେ ଚାଷୀମାନଙ୍କର ସମସ୍ୟା ପ୍ରତି ଉଭୟ ବିଜେପି ଆଉ ବିଜେଡ଼ି କେନ୍ସି ଦୃଷ୍ଟି ନାଇଁ ଦେଇ ଲୋକମାନଙ୍କର ଜଳସେଚନ କେନ୍ତା ହେବା, ଚାଷୀମାନଙ୍କର ଧାନ କୁଇଣ୍ଟାଲ ପିତା MSP କେନ୍ତା ବଢ଼ବା, ଋଣ ଛାଡ଼ ହେବା, ଏସବୁ କଥା ପାଶେ ଯେନ୍ କଂଗ୍ରେସ ସରକାର ଅଛି ସେ କରିଛେ। ଆଉ ଇନର ଚାଷୀମାନଙ୍କର ସମସ୍ୟା କାଁ ହେଲେ ସମାଧାନ ନେଇ, ତାର ଉତ୍ତର ବିଜେପି ବିଜେଡ଼ିକେ ଦେବାର୍ ଲାଗି ପଡ଼ବା। ଆଉ ଯେନ୍ ମିଛରେ ଝଗଡ଼ା ଲାଗିକିରି ନାଟକ କରୁଛନ୍, ସେ ନାଟକ ବିରୁଦ୍ଧରେ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ଏମାନେ 2000ରୁ 2009 ତକ ଏକାସାରେ ଗୋଟେ ସାଙ୍ଗେ ଥିଲେ, ଗୋଟେ ପୋଷ୍ଟରରେ ଦୁଇଟା ଚିହ୍ନ ମାରିକିରି ଇଲେକ୍ସନ୍ ଲଢ଼ୁଥିଲେ, କିନ୍ତୁ ଆଜି ମିଛରେ ନାଟକ କରୁଛନ୍। ଏ ନାଟକ ଏକ୍ସପୋଜ କରବାର୍ ଲାଗି ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ, ସତ୍ୟଭୂଷଣ ସାହୁଙ୍କର ଏଇ ମାଟି ପ୍ରତି, ଏ ଅଞ୍ଚଳ ପ୍ରତି ସ୍କୁଲ କରବାରେ, ରୋଡ଼ ରାସ୍ତା କରବାରେ, ନଲଚୁଆଁ କୁଡ଼ାର ଇଲେକ୍ଟ୍ରିସିଟି କରବାରେ ଯେନ୍ ଅବଦାନ ଅଛେ, ସେ ଅବଦାନକେ ଯେନ୍ ମାନେ ପାସରି ଦେଇଛନ୍, ସେଟା ସୋର କରବାର୍ ଲାଗି ଆମେ କହୁଛୁ। ଆଉ ଭୋଟ ଦେବାର୍ ବେଳେ ଇ ଯେନ୍ ପ୍ରଚାର କରୁଛନ୍, ପଇସା ଦେଇକିରି ଲୋକମାନଙ୍କୁ ଘିନି ନେବାର୍ ଲାଗି ଯେନ୍ ଉଦ୍ୟମ କରୁଛନ୍, ଏଥିରେ ଆମର ଭାସି ନେଇଯାଇକିରି ଏମାନଙ୍କର ଯେନ୍ ମିଛ କହୁଛନ୍, ଏ ମିଛକେ ପର୍ଦ୍ଦାଫାଶ କରୁନ୍। ଆଉ ପ୍ରକୃତ ବିକାଶ ଲାଗି ଆମର ସତ୍ୟଭୂଷଣ ସାହୁ ଯିଏ ପ୍ରକୃତରେ ଯୋଗ୍ୟ ପ୍ରାର୍ଥୀ ହନ୍, ଶିକ୍ଷା ଦୃଷ୍ଟିରୁ, ଅଭିଜ୍ଞତା ଦୃଷ୍ଟିରୁ, ଏସବୁ ଲାଗି ଯେନ୍ କାମ କରିଛନ୍ତି ଅଞ୍ଚଳ ଲାଗି, ସେଟାକେ ସୋର କରିକି ତାଙ୍କ ସାଙ୍ଗରେ ଠିଆ ହଉନ୍, ତାকে ସପୋର୍ଟ କରୁନ୍, ତାକୁ ଭୋଟ ଦଉନ୍। କଂଗ୍ରେସ ହାତ ଚିହ୍ନରେ ଭୋଟ ଦେବାର୍ ଲାଗି ଆମେ ଅନୁରୋଧ କରୁଛୁ। ଆଉ ଆମେ ଦେଖୁଛୁ ଯେ ପାଇକମାଲ ବ୍ଲକର ଅନେକ ପଞ୍ଚାୟତ ଆମେ ଦେଖି ସାରିଲୁନ, ଝାରବନ୍ଧରେ ବି ଦେଖିଲୁ, ଆମେ ପଦମପୁରରେ ବି ଯାଇଥିଲୁ, ମେଲଚାମୁଣ୍ଡାରେ ବି ଦେଖିଲୁ। ସବୁଆଡ଼େ ଲୋକମାନଙ୍କର ବହୁତ ଉତ୍ସାହ ଅଛେ। ଲୋକମାନେ ପ୍ରଚାର ଦେଖୁଛନ୍ ଏବଂ ପଇସା ଫିକା ଯେନ୍ ହଉଛେ ତାକେ ଦେଖୁଛନ୍, କିନ୍ତୁ କଂଗ୍ରେସ ପ୍ରାର୍ଥୀର ପ୍ରତି ଯେନ୍ ଅନ୍ତଃସ୍ରୋତ ଅଛେ, ଭିତରିଆ ଯେନ୍ ସମର୍ଥନ ଅଛେ, ଆମେ ବହୁତ ଆଶାବାଦୀ ଅଛୁ କଂଗ୍ରେସ ବିପୁଳ ବିଜୟ କରବା, ଆମେ ନିଶ୍ଚୟ ସଫଳତା ପାଇବା। ଧନ୍ୟବାଦ।